ନାବାଳିକାଙ୍କ ସହ ଗଣଦୁଷ୍କର୍ମ ପରେ ହୋଇଥିଲା ହତ୍ୟା ଉଦ୍ୟମ। ଗଞ୍ଜାମ ଗୋଳନ୍ଥରା ଥାନା ଅନ୍ତର୍ଗତ 5 ବର୍ଷର ନାବାଳିକାଙ୍କର ତଣ୍ଟି କାଟିବା ଘଟଣାରେ ଏହି ତଥ୍ୟ ରଖିଛି ବ୍ରହ୍ମପୁର ପୋଲିସ। ନାବାଳିକା ଜଣକଙ୍କ ସହ ଗଣଦୁଷ୍କର୍ମ ହୋଇଥିବା ସ୍ପଷ୍ଟ କରିଛି ବ୍ରହ୍ମପୁର ପୋଲିସ। ଅଭିଯୁକ୍ତ ବିରୋଧରେ ପକ୍ସୋ ଧାରାରେ ମାମଲା ରୁଜୁ ହୋଇଛି। ଆଇପିସି ଧାରା 365, 366, 376 DB ଏବଂ 307, 34 ଧାରାରେ ମାମଲା ରୁଜୁ ହୋଇଛି। ଦୁଇ ଜଣ ଏହି ଅମାନବୀୟ କାଣ୍ଡ ଘଟାଇଥିବା ସୂଚନା ଦେଇଛି ପୋଲିସ। ନାବାଳିକା ଜଣକ ଗଣଦୁଷ୍କର୍ମର ପ୍ରତିବାଦ କରିବାରୁ ତାର ତଣ୍ଟିକୁ କାଟି ଦେଇଥିବା କହିଛି ପୋଲିସ। ଗତ ଗୁରୁବାର ଘଟିଥିଲା ଏହି ଅମାନବୀୟ କାଣ୍ଡ। ଗୁରୁତର ଅବସ୍ଥାରେ ନାବାଳିକା ଜଣଙ୍କୁ ପ୍ରଥମେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଏହାପରେ କଟକ ଏସ୍ସିବିକୁ କରାଯାଇଥିଲା ସ୍ଥାନାନ୍ତର। ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ପ୍ରତିନିଧି ଅଶୋକ ବ୍ରହ୍ମା। ଅଶୋକ, କଣ ବର୍ତ୍ତମାନ ପୋଲିସ କହିଛି ଗଣଦୁଷ୍କର୍ମକୁ ନେଇକି ଏବଂ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଏହାପରେ କଣ ରହିବ ଅଭିଯୁକ୍ତଙ୍କ ବିରୁଦ୍ଧରେ?
ଦେଖନ୍ତୁ, ଯେଭଳି ଭାବେ ଯୋଉ ଘଟଣା ଘଟିଥିଲା 28 ତାରିଖ ସ୍ପଷ୍ଟ ଦିବାଲୋକ ମାନେ ପୂର୍ବାହ୍ନ 11ଟା ବେଳେ ଏଭଳି ଏକ ଦୁଃଖଦ ଘଟଣା ଘଟିଥିଲା, ଅଭାବନୀୟ ଘଟଣା ଘଟିଥିଲା, ଯାହାକି ସନ୍ଦେହ କରାଯାଉଥିଲା ଯେ ନାବାଳିକାଟିକୁ ଗ୍ୟାଙ୍ଗରେପ୍ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଥିଲା। ଏବଂ ଏ ସମ୍ପର୍କରେ ବ୍ରହ୍ମପୁର ଏସପି ମଧ୍ୟ ଆମ କ୍ୟାମେରା ସାମ୍ନାରେ କହିଥିଲେ ଯେ ଗ୍ୟାଙ୍ଗରେପ୍ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି, କାରଣ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲା ପରେ ପୋଲିସ ପ୍ରାଥମିକ ସ୍ତରରେ ଏଭଳି ସନ୍ଦେହ ନିଶ୍ଚିତ ଭାବେ ପୋଲିସ କରିଥିଲା। କିନ୍ତୁ ଆଜି ପୋଲିସ ତରଫରୁ ସ୍ପଷ୍ଟ କରାଯାଇଛି ଯେ ତାକୁ ଗ୍ୟାଙ୍ଗରେପ୍ ହେଇଥିଲା ଏବଂ ସେ ଯେତେବେଳେ ଏଥିରେ ବାଧା ଦେଇଥିଲା ତାକୁ ହତ୍ୟା ଉଦ୍ୟମ ମଧ୍ୟ କରାଯାଇଥିଲା, ଯାହାଫଳରେ ଗୋଟେ ଧାରୁଆ ଅସ୍ତ୍ରକୁ ମଧ୍ୟ ପୋଲିସ ଜବତ କରିଛି। ଏବଂ ବର୍ତ୍ତମାନ ଯୋଉ ନାବାଳିକାଟି କଟକ ଏସ୍ସିବିରେ ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଟ୍ରିଟମେଣ୍ଟ ରହିଛି, ସେ ବର୍ତ୍ତମାନ ଆଇସିୟୁରେ ରହିଥିବା ଆମ ପାଖରେ ଖବର ଆସି ପହଞ୍ଚିଛି। ଯଦି ଦେଖିବା ତାହେଲେ ଯୋଉ ଦୁଇ ଜଣ ଅଭିଯୁକ୍ତ ଥିଲେ, ସେ ଦୁଇ ଜଣଙ୍କୁ ସଙ୍ଗେ ସଙ୍ଗେ ଗ୍ରାମବାସୀ ମଧ୍ୟ କାବୁ କରିନେଇଥିଲେ ଏବଂ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ଏବଂ ଜଣଙ୍କର ଅବସ୍ଥା ମଧ୍ୟ, ସେଇ ଦୁଇ ଜଣଙ୍କ ଭିତରୁ ଜଣଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଥିଲା, ତାକୁ ମଧ୍ୟ ବ୍ରହ୍ମପୁର ବଡ ଡାକ୍ତରଖାନା ତାକୁ ମଧ୍ୟ ଚିକିତ୍ସା କରାଯାଉଥିଲା। ଏବଂ ଆଜି ଯାହା ଅତିରିକ୍ତ ଏସପି ସୂଚନା ଦେଇଛନ୍ତି ଯେ ଏଇ ଦୁଇ ଜଣ ତାକୁ ଗିରଫ କରାଯାଇଛି ଏବଂ 27/21 ଗୋଳନ୍ଥରା ଥାନା ପିଏସ୍ ନମ୍ବର ରେ ତାଙ୍କୁ ଗିରଫ କରାଯାଇଛି। ଏବଂ ଏଥିରେ ବିଭିନ୍ନ ଦଫା ଲାଗିଛି, ଯୋଉଥିରେ ପୋକ୍ସୋ ଆକ୍ଟ ସମେତ ଯୋଉ 12 ବର୍ଷରୁ କମ ବୟସର ଝିଅକୁ ଯୋଉ ଗ୍ୟାଙ୍ଗରେପ୍ ର ଦଫା ଲାଗିଛି, 376 DB ଲାଗିଛି ଏବଂ ଏସବୁ ଯୋଉ ଲାଗିଛି ବିଭିନ୍ନ ଦଫା ଲଗେଇ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ଯୋଉଦିନ
ଅଶୋକ, ଯେଉଁ ଯେଉଁ ଦଫା ଲାଗିଛି ତାକୁ ଆଧାର କରିକି ପରବର୍ତ୍ତୀ ସମୟରେ କଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇକି ପୋଲିସର ସୂଚନା କଣ?
ଦେଖନ୍ତୁ, ଯେହେତୁ ପୋକ୍ସୋ ଆକ୍ଟ ଲାଗିଛି ଏବଂ ଗୋଟେ ମାଇନର ଗାର୍ଲକୁ ଧର୍ଷଣ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଧର୍ଷଣ କରିଥିଲେ ଯାହା ପୋଲିସ ସୂଚନା ଦେଇଛି, ଏବଂ ତାକୁ ହତ୍ୟା କରିଦେବାକୁ ମଧ୍ୟ ଉଦ୍ୟମ କରିଥିଲେ, କାରଣ ସେ ଯେତେବେଳେ ସେମାନଙ୍କୁ ଅବରୋଧ କରିଥିଲା, ସେମାନଙ୍କ ସହିତ ଯେତେବେଳେ ଘଟଣା ଘଟିଥିଲା ସେଇଦିନ ହିଁ ଗୋଟେ ଧାରୁଆ ଅସ୍ତ୍ର ସହିତ ତାର ତଣ୍ଟିକୁ କାଟି ଦେଇଥିଲେ, ତା ମୁହଁକୁ ବିଭିନ୍ନ ମାରଣାସ୍ତ୍ରରେ ମଧ୍ୟ ମାଡ଼ ମାରି ବିଭତ୍ସ କରିଦେଇଥିଲେ। ଏସବୁ ଘଟଣା ଯେତେବେଳେ ଲାଗିଛି, ଦଫା ସଙ୍ଗୀନ ଲାଗିଛି, ତ ନିଶ୍ଚିତ ଭାବେ ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ପରବର୍ତ୍ତୀ ମାମଲା ବର୍ତ୍ତମାନ ଆରମ୍ଭ ହେଇସାରିଛି। ତେବେ ଦେଖିବା ବାକି ରହିଲା ଯେ ମାନ୍ୟବର ଅଦାଲତ ଏଇ ଦୁଇ ଜଣ ଅଭିଯୁକ୍ତକୁ କି ଦଣ୍ଡରେ ଦଣ୍ଡିତ କରିବେ।
ଅଶୋକ, ନାବାଳିକାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ଯାହା ଆପଣ କହୁଥିଲେ ସଙ୍କଟାପନ୍ନ ଅବସ୍ଥା ରହିଛି, କିଭଳି ଭାବରେ ତାଙ୍କର ଚିକିତ୍ସା ଚାଲିଛି?
ଦେଖନ୍ତୁ, ଘଟଣା ଦିନଠାରୁ ଆମେ ଲଗାତାର ଭାବେ ଏଇ ଘଟଣା ଆମେ ଦେଖାଉଛୁ, କାରଣ ଗୋଟେ ସମ୍ବେଦନଶୀଳ ଘଟଣା ଗୋଟେ ଏ ଘଟଣା। ତ ଆମେ ଯେତେବେଳେ ତାଙ୍କ ଗାଁ ଲୋକଙ୍କ ସହିତ ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ତାକୁ କଟକ ଏସ୍ସିବି ଯେତେବେଳେ ବ୍ରହ୍ମପୁର ସ୍ଥାନାନ୍ତର କରାଗଲା, ସେତେବେଳେ ତା ପରେ ପରେ ତାକୁ ବର୍ତ୍ତମାନ ଆଇସିୟୁରେ ରଖାଯାଇଛି। ତେବେ ଆଇସିୟୁରେ ଯେତେବେଳେ ରଖାଯାଇଛି ତାହେଲେ ଆମେ ନିଶ୍ଚିତ ଭାବେ କହିପାରିବା ଯେ ନାବାଳିକାଟିର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି ବୋଲି ଆମେ କହିପାରିବା। ଅନ୍ୟପକ୍ଷରେ ଯାହା ଆମକୁ ବ୍ରହ୍ମପୁର ଏସପି ମଧ୍ୟ ସୂଚନା ଦଉଥିଲେ ଯେ ସେଇ ଯୋଉ ଗାଁ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି ଯେ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଗ୍ରାମକୁ ଯାଇଥିଲୁ, ଗ୍ରାମବାସୀ ମାନେ ମଧ୍ୟ କିଛି ପରିମାଣରେ ଆତଙ୍କିତ ଅବସ୍ଥାରେ ଥିଲେ। ତ ପୋଲିସ ମଧ୍ୟ ସେ ଗାଁର ଯୋଉ ଅଭିଯୁକ୍ତ ମାନଙ୍କୁ ଯେହେତୁ ସେ ଗାଁ ଲୋକ ଧରି ନିସ୍ତୁକ ମାଡ଼ ମାରିଥିଲେ, ତେବେ ଗାଁ ଲୋକଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ସୁରକ୍ଷା ଦେବେ ବୋଲି ମଧ୍ୟ ବ୍ରହ୍ମପୁର ଏସପି ମଧ୍ୟ ସୂଚନା ଦେଇଥିଲେ।
ଧନ୍ୟବାଦ। ଆମ ପ୍ରତିନିଧି ଅଶୋକ ବ୍ରହ୍ମା ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦଉଥିଲେ।